ଭଞ୍ଜନଗରରେ ବିଜେପି ପକ୍ଷରୁ ଆଜି ବ୍ଲକ ଅଫିସ ଘେରାଉ କରିବା ସହିତ ବାଉଁଶଲୁଣ୍ଡି ପଞ୍ଚାୟତରେ ଉନ୍ନୟନ କାର୍ଯ୍ୟ କରାଯାଉନଥିବା ଅଭିଯୋଗ ହୋଇଛି। ଏ ପଞ୍ଚାୟତରେ ସିଏଚ୍ସି ଫଣ୍ଡରେ 2015-2020 ମଧ୍ୟରେ 76 ଲକ୍ଷ, 2020-21ରେ 29,61,000, 2021-22ରେ 35,61,000, ଏସ୍ଏଫ୍ସିର ଅନୁଦାନ 2015ରୁ 20 ମଧ୍ୟରେ 10,50,000 ଟଙ୍କା, 2021ରେ, 2020-21ରେ 39,47,000, 2021-22ରେ 9,85,000 ଟଙ୍କାର କାମ ଆସିଥିଲେ ମଧ୍ୟ ନ ହୋଇ ପଡ଼ି ରହିଛି। ଏହି ଅର୍ଥରାଶିକୁ ସଠିକ୍ କାର୍ଯ୍ୟରେ ବିନିଯୋଗ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବାକୁ ଦାବିପତ୍ର ଉଲ୍ଲେଖ କରାଯାଇଛି। ସରକାରୀ ଦଳ ଦୀର୍ଘ ବର୍ଷ ଏହି ଅଞ୍ଚଳରେ ରହି କାର୍ଯ୍ୟ କରୁନଥିବାରୁ ଚଳିତ ଥର ଭାରତୀୟ ଜନତା ପାର୍ଟିକୁ ଭୋଟର ବାଛିଛନ୍ତି। କିନ୍ତୁ ଲୋକଙ୍କ ପାଖରେ ଦଳକୁ ଖରାପ କରିବା ମସୁଧା କରି ବିଭାଗୀୟ ପଞ୍ଚାୟତ ପିଓ ଓ ଯନ୍ତ୍ରୀ କୌଣସି କାର୍ଯ୍ୟ କରିବାକୁ ଅସହଯୋଗ କରୁଥିବା ସରପଞ୍ଚ ଉଦ୍ଧବ କୁମାର ମିଶ୍ର ଲିଖିତ ଭାବରେ ଅଭିଯୋଗ ଜଣାଇବା ସହିତ ତାଙ୍କ ସହିତ ଭଞ୍ଜନଗର ଅଞ୍ଚଳର ଅନେକ ଆଗଧାଡ଼ିର ବିଜେପି କର୍ମୀ ଯୋଗଦେଇ ଦାବି ଉପସ୍ଥାପନା କରିଛନ୍ତି। ଏହାର ନକଲ ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କ ନିକଟକୁ ମଧ୍ୟ ଜଣାଯାଇଥିବା ସୂଚନା ମିଳିଛି। Bureau report, Utkal news.